ଆମେ ଡେଲି ସବୁଦିନ ସ୍ୟାଣ୍ଡୱିଚ୍, ମୁଁ କହେ ଆସିଲା ବେଳକୁ ଟିକେ ସ୍ୟାଣ୍ଡୱିଚ୍ ଦିଅ, ସ୍ୟାଣ୍ଡୱିଚ୍ ଦିଅ, କିନ୍ତୁ କେବେ ଦେବେନି। ଆଜି ସାନଭି ନାହିଁ, ସାନଭି ଦେଖିବ ଆମର ବ୍ଲଗ୍ ପଡ଼ିଲେ କହିବ ମୋତେ ନ ନେଇକି ଖାଇ ଦଉଛ।
ବଢ଼ିଆ ହେଇଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ସେମିତି ଅଛୁ। ଆଉ ଆଜି ବ୍ଲଗ୍ ଜାହ୍ନବୀକି ଦେଖାଉଛି କେମିତି ଶୋଇଛି ସେ। ଜାହ୍ନବୀ ଆମର ଶୋଇଛି। କାଲି ଶୋଇଲା ବେଳକୁ ପୁରା ରାତି 3ଟା କରିଦେଲା। ଶୋଇଲା ବେଳକୁ ଏତେ ମାନେ ରାତିରେ ନ ଶୋଇଲା ବେଳକୁ ଏତେ ମାନେ ସକାଳୁ ସକାଳୁ ଉଠି ହିଁ ହେଉନି, ଭାରି କଷ୍ଟ। ପୁଣି ସକାଳୁ ସାନଭିର ସ୍କୁଲ ରହୁଛି, ମୋତେ ଉଠିବାକୁ ପଡ଼ୁଛି କେତେଟା, 6ଟାରେ ଉଠିବାକୁ ପଡ଼ୁଛି। ତାର 7ଟା ବେଳକୁ ସେ ସ୍କୁଲ ଯିବ। ଏବେ ପପୁ ଟିକେ ନେଉଛି ବୋଲି 6ଟାରେ ଉଠିବାକୁ ପଡ଼ୁଛି, ନହେଲେ 5:30ରେ ଉଠିବାକୁ ପଡ଼େ, କାହିଁକିନା ତା ବସ୍ ଥାଏ 6ଟା, 6:30ରେ ତା ବସ୍ ଥାଏ। ତ ଘଣ୍ଟାଟେ ଲାଗେ ତାକୁ ବାହାର କରିକି ନେବା ପାଇଁକା। ଟିକେ ଏବେ ଆଉ ଅଧଘଣ୍ଟା ଟିକେ ଅଧିକା ଶୋଇ ହେଉଛି, କାହିଁକିନା ପପୁ ତାକୁ ନେଇକି ଯାଉଛି। କାହିଁକିନା ବସ୍ ରୁଟ୍ଟା ମୁଁ ଚେଞ୍ଜ କରିନି। ଏବେ ଗଲେ ତା ସ୍କୁଲକୁ କେବେ ଗୋଟେ ଟାଇମ୍ ହେଉନି, ସ୍କୁଲକୁ ଗଲେ ତାର ବସ୍ ରୁଟ୍ଟା ବି ମୁଁ ଚେଞ୍ଜ କରିବି। ଆଉ ଆଜି ସେମିତି ଉଠିଲା ବେଳକୁ ବି ଟିକେ ଲେଟ୍ ହେଇଗଲା, କାହିଁକିନା ସେ ରାତିରେ ଶୋଉନି, ଯାହା ଏଇ 3ଟା ବେଳକୁ ଯାଇ ଶୋଉଛି, ଯାହା ରାତିରେ 3ଟା ପରେ ଯାଇ ସେ ଶୋଉଛି, କିନ୍ତୁ ଉଠିଲା ବେଳକୁ ଡେରି ହେଇଯାଉଛି ସେଥିପାଇଁ ସକାଳୁ। ଆଉ ଏବେ ହେଲାଣି କେତେଟା, 1:30 ପାଖାପାଖି ହେଇଗଲାଣି, 1:25 ହେଇଛି ପର୍ଯ୍ୟନ୍ତ ଯାଇକା ତାର ସବୁ ମାନେ କାମ ସରିଲା। ଘର ଯେଉଁ ଝିଲି ଅଛି ବୋଲି ବହୁତ ଟିକେ ମ୍ୟାନେଜ୍ ହେଇଯାଉଛି, ଘର କାମ, ଛୁଆ କାମ, ଏ ସେ, ନହେଲେ ଏକୁଟିଆ ତ ଭାରି ହଇରାଣ। ଆଉ ଡେରି ହେଲାଣି ବି ଏବେ ଆସିକି। ତାପରେ ଆଜି ଆମର ବୋଉ ହେରିକା ବି ଆସିବାର ଅଛନ୍ତି ଘରକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ ଆମର ଆଜି, ସବୁ କ'ଣ ଚାଲିଛି ରୋଷେଇ, କ'ଣ ଜିନିଷ ସବୁ ରୋଷେଇ କରୁଛି। ମାଛ ଯାଇକି ଆଣିଥିଲା ପପୁ, 4 ନମ୍ବର ଯାଇକି ମାଛ ନେଇକି ଆସିଥିଲା। ଏ କହିଲେ ଆଜି କ'ଣ ଚୁନାମାଛ ଖାଇବେ ବୋଲିକା, ତ ପପୁ ଯାଇକି 4 ନମ୍ବରରୁ ମାଛ ନେଇକି ଆସିଥିଲା। ଆଉ ଯାଇଛନ୍ତି ଜିମ୍ ପଳେଇଲେଣି, ଆସିବେ ପାଖ ମାନେ ଟାଇମ୍ ହେଇଗଲାଣି ଆସିବେ। ତ ସେଥିପାଇଁକା ରୋଷେଇ ଆମର ଚାଲିଛି ପୁରା। ଉଠିଗଲା ଏବେ ସେ, ଏବେ ଜାହ୍ନବୀ ଉଠିବା ଉଠିବା ହେଉଛି, ନ ଉଠୁ, ଶୋଇପଡ଼ିଥାଉ କେମିତି। ଏତେବେଳକୁ ମୁଁ ପଖାଳ ଖାଉଛି। ପଖାଳ ସାଙ୍ଗକୁ ଆଜି ମାଛ ଭଜା, ଶୁଖୁଆ। ଶୁଖୁଆଟା ବଢ଼ିଆ ହେଇଛି, ଦୁନିଆରେ ଶୁଖୁଆ କରିଛି, ବଢ଼ିଆ କରିଛି। ଆଉ ଏଇଟା ପୁରା ଦେଶୀ ପୋହଳା, ବଢ଼ିଆ ଲାଗୁଛି। ଗରମ ଗରମ ଭଜା ହେଇଯିବ, ବଢ଼ିଆ ଲାଗୁଛି। ଭଜା ମାଛ ରଖ, ଖାଇବ।
ଭଜା ଆଣିକି ରଖିଦେଇଛ, ତମେ ଖାଇଥାନ୍ତ।
ହଁ, ରଖୁନୁ, ଖାଇବ। ଭଜାଟା ବି ବଢ଼ିଆ ଲାଗୁଛି। ତୁ ଖାଇଲି ପଖାଳ? ହଁ, ବଢ଼ିଆ ଟେଷ୍ଟ ହେଇଛି। ଶୁଖୁଆଟା ବହୁତ ଦିନ ପରେ ଖିଆ ହେଲା।
3-5 ମାସ ବେଳକୁ।
6 ମାସ ଅଧିକା ହବ। ବହୁତ ଦିନ ପରେ ଆମର ଶୁଖୁଆ ନଥିଲା। ଯୋଉ ଦିଲ୍ଲୀ ଝିଅ ଯୋଉ ଆସିଥିଲା, ସୁନାଗଳା ଆପଣ ଦେଇକି ଆସିଥିଲା, ତ ସୁନାଗଳାରୁ ସେ ଶୁଖୁଆ ନେଇକି ଆସିଥିଲା। ଇଏ କିନ୍ତୁ ଶୁଖୁଆ ଖାଆନ୍ତିନି, ତାଙ୍କୁ ଶୁଖୁଆ ଭଲ ଲାଗେ। ପଖାଳ ବି ଖାଆନ୍ତି, ପଖାଳ ଭଲ ଲାଗେନି। ପଖାଳ ଖାଇବେ କିନ୍ତୁ ସଜ ପଖାଳ, ଭାତ ମାନେ ସାଙ୍ଗେ ସାଙ୍ଗେ ହେଲା ପରେ ପାଣି ପୁରେଇକି ଖାଇବେ, ସେମିତି ବାସି ପଖାଳ ସେ ଖାଇବେନି। ଆମକୁ ବାସି ପଖାଳ ଭଲ ଲାଗେ।
ଭାତ ରନ୍ଧା ପଖାଳ ଆଣିକି ଇଏ ଭଜା ମାଛ ଖାଇଥାନ୍ତେ, ଭଲ ଲାଗିଥାନ୍ତା। କାହିଁକି ତରକାରୀ କଲୁ? ଇଏ ତରକାରୀ, ସେ ତରକାରୀ କଣ ଭଲ ଲାଗିବ? ଦିଟା ତରକାରୀ ଆମେ କହୁନା, ତମେ ଯାହା ଖାଇବ, ତୁ ରଖିବୁ କଣ? ତମର ଯାହା ବରାଦ କରୁଛ ନା। ତୁ ରଖୁନୁ, ତୁ ରଖୁନୁ। ଆରେ ମୋ କଥା କଣ ମତେ କହୁଛୁ? ତମର ଯାହା ଖାଇବ ନା। ମସଲା ବଟା ହେଇକି ରୋଜଡ଼ା ହେଲାନି, କହୁଛୁ ରଖୁନୁ ରଖୁନୁ।
ରୋଷେଇ ଆମର ଆଜି ପ୍ରବଳ ଲେଟ୍ ହେଇଗଲା। ବୋଉ ଆସିବେ ବୋଲି ଜଲ୍ଦି।
କରିଦେଲେ ହେଇଗଲା ରୋଷେଇ।
ଝିଅ କାନ୍ଦୁନି।
ମୁଁ ମୋବାଇଲ କୋଉଠି ରଖିଛି ପାଉନି। କହ ତ, ଖାଇବା ଏତେ ଜଲ୍ଦି ସରିଗଲା? ଏତେ ଜିନିଷ ହେଇଛି।
ଜାଣିପାରୁନି।
ଆଁ?
ଅଳ୍ପ ଖାଉଛି ବୋଲି ଜାଣିପାରୁନି।
ଡାଏଟ୍ ଚାଲିଛି। ମାଛ କ'ଣ କିଛି ଆଣିଲନି? ଖାଲି ଚୁନା ମାଛ। ଏତେ ଏତେ ସାରା ସବୁ ମାଛ ହେଇଛି, କିଛି ଆଣିଲନି?
ଯାହା ଖାଏ ଗୋଟେ ପ୍ରକାର।
ଗୋଟେ ପ୍ରକାର।
10 ପ୍ରକାର ହେଲେ ଭଲ ଲାଗେ। ତୁ କ'ଣ ଖାଇଲୁ?
ମାଛ କ'ଣ ହେଇଛି? ଭଲ ହେଇଛି?
ନା, ପିତା ଲାଗୁଛି।
ପିତା ଲାଗୁଛି ନା?
ଟେଷ୍ଟ ଭଲ ଅଛି, ମାଛ ପିତା ଲାଗୁଛି ଗୋଟେ ଗୋଟେ। ହଁ।
ମୁଁ ଖାଇଲି ପଖାଳ ଭାତ, ଆଳୁ ଚକଟା।
ମାଛ ଖାଇଲୁନି?
ସେ ବଡ଼ ମାଛ ଖାଇଲା, ଭଜା ମାଛ।
ଚୁନା ମାଛ କାହିଁ ଖାଇଲାନି? ଯୋଉ ଚୁନା ମାଛ ଖାଏ।
ନା, ଖାଇଲାନି।
ଚୁନା ମାଛ କାହିଁ ଖାଇଲୁନି ସାନବି? ପ୍ରୋଟିନ୍ ଭଲ।
ନାଇଁ, ତଳେ ବସୁନ, ଏକାଥରେ ଖାଇଦବା ସମସ୍ତେ। ହଁ।
ତଳେ କାହିଁ? ଏଇଠି ଏତେ ଜାଗା ଅଛି, ଉପରେ ବସି ଖାଇଲେ ହବନି?
ବସି ତଳେ ଖାଇବା।
ଆଁ, କ'ଣ ହେଇଛି? ମାନେ ଏଠି ଛଅ ଜଣ ବସିବେ ପା।
ହଉ, ସରିଲା ତମର? ଆମ ଛଅ ଜଣ ଜାଗା ହବନି, ଆମର ବହୁତ ମେମ୍ବର ଅଛି।
କେତେ ଜଣ?
ଆଜି 10 ଜଣ ଖଣ୍ଡେ।
ଏଠି ଛଅ, ସେଠି ତିନି, ନଅ। ଉପରେ ବସି ଖାଅ, ଗୋଡ଼ ଫୋଡ଼ ଖରାପ ହବ, ତଳେ ବସି ଖାଅ।
ଆମର ତଳେ ବସି ଖାଇବା ଅଭ୍ୟାସ ଅଛି।
ତାହେଲେ ଡାଇନିଂ ଟେବୁଲଟା ବେକାର କରିଦେଇ।
କ'ଣ ଖାଇବା ହେଉଛି?
କ'ଣ ଖାଇବା ହେଉଛି? ଭାତ ଖାଇବା ହେଉଛି।
ଖାଲି ଭାତ ନା ଶୁଖୁଆ?
ଭାତ ସହିତ ଯାହା ହେଇଛି ସବୁଠୁ ଭଲ ଲାଗୁଛି ଶୁଖୁଆ।
ହଁ, ତୋ ପାଇଁ ଭଲ, ଆଉ କାହା ପାଇଁ ଭଲ ନୁହଁ।
ହଁ, ଶୁଖୁଆ ମତେ ତ ବହୁତ ଭଲ ଲାଗେ।
ମତେ ଭଲ ଲାଗେନି, ପିତା ପିତା ଲାଗେ।
ବଢ଼ିଆ ହେଇନି? ମାଛ, ଚୁନା ମାଛ ଯାହା ହେଇଛି ସବୁଠୁ ଶୁଖୁଆ ଭଲ ଲାଗୁଛି।
ହଁ, ତ ଆପଣଙ୍କୁ ଶୁଖୁଆ ଭଲ ଲାଗିବ।
ତୁ ଖାଇଲୁନି ଟିକେ ଶୁଖୁଆ?
ବିଲକୁଲ ବି ଭଲ ଲାଗେନି। ଆଜି ପପୁରା ମୋତେ କହିଲେ କି ଜାହ୍ନବୀ ବଡ଼, ସାନଭି ଦିଦି ହେଉଛନ୍ତି ଛୋଟ। ମାନେ ମୋତେ ଏମିତି କହିଲେନି, କହିଲେ କି ଯେ ଜାହ୍ନବୀ ସାଇଡ଼୍ଟା ବଡ଼, ମୋ ସାଇଡ଼୍ଟା ହେଉଛି ଛୋଟ। ହୁଁ। ତୁ ଖାଲି କହୁ ଯେ ପପୁରା ସବୁ ଠିକ୍ କଥା କୁହନ୍ତି, ଏଇଟା ଠିକ୍ କଥା କହିଛନ୍ତି।
ପପୁରା ମାଡ଼ ବସିବ ପପୁରା ତାପରେ ଆଉ।
କ'ଣ ଭାଇ, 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 କ'ଣ ଭାଇ, ଭଲ ହେଉଛି ତ? ଭଲ ହେଉଛି ତ? ପୁରା ରେଡ଼ି ଆଉ।
ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର। ହାତର ମେହେନ୍ଦି ତୋର କହିଦିଏ ପ୍ରେମ ମୋର, ତୁ କନିଆ ଆଉ ମୁଁ ତ ବର।
ତୁ ଆସିଲୁ, ମନେ ବସିଲୁ, ଛବି ଆଙ୍କିଲୁ ଛାତିରେ। ତୋ ସାଥିରେ କଥା ହେଲେ ରେ ଭଲ ଲାଗଇ ମତେ ରେ। ତୋ ଆଖିରେ ଆଖି ମିଶିଲେ ମନେ କିଛି ତ ହୁଏ ରେ। ତୋ ପ୍ରେମରେ ବାନ୍ଧି ଦେଉରେ ସବୁ ଖୁସି ମୁଁ ପାଏ ରେ। ତୁ ଆଜି ଲାଗୁ କାଇଁ ଏତେ ନିଜର।
ଓ ପାଦର।
କ'ଣ ଦେଖାଉଛ? ଆମେ ଏବେ ଡ୍ୟାନ୍ସ କ୍ଲାସ୍ରୁ ଡାଇରେକ୍ଟ ଆସି ପହଞ୍ଚିଗଲୁ ଯେଉଁ ରାମ ମନ୍ଦିର ଖାବଲି ଯେଉଁ ଅଛି। ଆମେ ଡେଲି ସବୁଦିନ ସ୍ୟାଣ୍ଡୱିଚ୍, ମୁଁ କହେ ଆସିଲା ବେଳକୁ ଟିକେ ସ୍ୟାଣ୍ଡୱିଚ୍ ଦିଅ, ସ୍ୟାଣ୍ଡୱିଚ୍ ଦିଅ, କିନ୍ତୁ କେବେ ଦେବେନି। ଆଜି ସାନଭି ନାହିଁ। ସାନଭି ଦେଖିବ ଆମର ବ୍ଲଗ୍ ପଡ଼ିଲେ କହିବ ମୋତେ ନ ନେଇକି ଖାଇ ଦେଉଛ।
ବଢ଼ିଆ ହେଇଛି।
ଆମର କିରଣ ସାର୍ ଖାଉଛନ୍ତି ସ୍ୟାଣ୍ଡୱିଚ୍, ଏସବୁ କ'ଣ ସେଟା ରୋଲ୍ ଆଉ
ତୁ ଜଲ୍ଦି ଖାଇଦେ, ନହେଲେ ତାର ସେ ଫେର ଦେଖିଲେ ଖାଇଦେବ।
ଆଉ ୟାଙ୍କର ହେଉଛି ସ୍ପେଶିଆଲ ସ୍ୟାଣ୍ଡୱିଚ୍ ପୁରା।
ତୁ ଖାଇଦେବୁ।
ସ୍ୟାଣ୍ଡୱିଚ୍ ଖାଇବାକୁ ଆଜି ଏମିତି ମନ ହେଲା, ମିଓ ଆମର ଆଉ ଗଲେନି, କହିଲେ ଡାଇରେକ୍ଟ ଯିବା ରାମ ମନ୍ଦିର ପାଖକୁ। ବସା ହେଇକି ସ୍ୟାଣ୍ଡୱିଚ୍ ଖିଆ ହେଉଛି। ଆଉ ଆମର ଆସିଛି chowmein.
Special chowmein.
Special chowmein, special chowmein, special roll, special କ'ଣ ସ୍ୟାଣ୍ଡୱିଚ୍।
ହଁ।
ନାଇଁ, ଜୁସ୍ ପିଆ ହେଲା ପୁଣି। ମୁଁ ଜୁସ୍ କିନ୍ତୁ ପିଇ ପାରିଲିନି। ସେ ସବୁ ପିଇଲେ କ'ଣ, କେଉଁଟା ପିଇଲ? ପାଇନାପଲ୍।
ପାଇନାପଲ୍।
ପାଇନାପଲ୍ ଜୁସ୍ ପିଇଲେ, କିନ୍ତୁ ମୁଁ ପାଇନାପଲ୍ ଖାଏନି, ତ ମୁଁ ସେଥିପାଇଁକା ଡାଇରେକ୍ଟ ଆସିକି ସ୍ପେଶିଆଲ ଚାଉମିନ ଖାଉଛି।
ହଉ, ଖାଇଦେ।
ହଉ।